ସଭ୍ୟ ତାଲିକାରେ ନାମ ଲେଖାକୁ କେନ୍ଦ୍ର କରି ଉଦଳା ବଣିକ ସଂଘରେ ବିବାଦ। ମୟୁରଭଞ୍ଜ ଜିଲ୍ଲା ଉଦଳା ସହରର ବଣିକ ସଂଘର ସଭ୍ୟ ତାଲିକାରେ ନାମ ଲେଖାକୁ କେନ୍ଦ୍ର କରି ବଣିକ ସଂଘରେ ବିବାଦ। ଘଟଣା ଅନୁଯାୟୀ, ପୂର୍ବରୁ ଦୁଇ ଦୁଇ ଥର ସଭାପତି ଓ ସମ୍ପାଦକ ନିର୍ବାଚିତ ହୋଇଥିବା ସୋମନାଥ ସାହୁ ବା ଟିକିନା ଭାଇ ଗତ 10 ତାରିଖ ମଙ୍ଗଳବାର ଦିନ କପ୍ତିପଦା ଉପଖଣ୍ଡ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କୁ ଉଦଳା ବଣିକ ସଂଘର ସଭ୍ୟ ତାଲିକାରେ ତାଙ୍କ ନାମକୁ ବାଦ୍ ପଡ଼ିଛି, ନା ନିଆଯାଉନାହିଁ। ଏବଂ ସେ କହିଛନ୍ତି ଯେ ଉଦଳା ବଜାରରେ ଟିକେଟ୍ ଲେଣ୍ଡ ଦୋକାନ ଘର, ଇଲେକ୍ଟ୍ରିକ୍ ବିଲ୍ ସମସ୍ତ ଅନୁଷ୍ଠାନ ଚାଲୁଥିଲେ ମଧ୍ୟ ତାଙ୍କ ମେମ୍ବରଙ୍କୁ ନ ନେଇ ଆର୍ଏମ୍ସି ମାର୍କେଟରେ ଅଳ୍ପ କିଛି ପନିପରିବା ଧରି ବସିଥିବା ବ୍ୟକ୍ତିଙ୍କୁ ମେମ୍ବର କରି ତାଙ୍କ ଭୋଟକୁ ହାତେଇ ଚେୟାର ଦାଖଲ କରି ଆପଣେଇବା ପାଇଁ। ଅପରପକ୍ଷରେ ପୂର୍ବତନ ସଭାପତି ରବୀନ୍ଦ୍ର ପରିଡ଼ା କହିଛନ୍ତି ଯେ ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ବଣିକ ସଂଘର ଉପଦେଷ୍ଟା ତଥା ଆଇନଜୀବୀ ବସନ୍ତ ପରିଡ଼ା ଉପସ୍ଥିତ ରହି ଏକ ଜେନେରାଲ ବଡି ଡକାଯାଇଥିଲା, ଯେଉଁଥିରେ ସୋମନାଥ ସାହୁ ବଣିକ ସଂଘର ଟଙ୍କାକୁ ଆତ୍ମସାତ କରିଥିଲେ ଓ ବର୍ଷେ ପରେ ସେ ଟଙ୍କାକୁ ପଇଠ କରିଥିଲେ ଏବଂ ଆହୁରି ଟଙ୍କା ପଇଠ କରିନାହାନ୍ତି ବୋଲି ତାଙ୍କୁ ବଣିକ ସଂଘର ସଭ୍ୟ ତାଲିକାରେ ତାଙ୍କ ନାମକୁ ବାଦ୍ ଦିଆଯାଇଛି। ଏପଟେ ବଣିକ ସଂଘର ଉପଦେଷ୍ଟା ବସନ୍ତ ପରିଡ଼ା ସିଧାସଳଖ ମନା କରିଛନ୍ତି ଯେ ତାଙ୍କୁ ବଣିକ ସଂଘର କୌଣସି ଜେନେରାଲ ବଡି ବୈଠକରେ ଡକାଯାଇ ନାହିଁ। ବଣିକ ସଂଘର ନିର୍ବାଚନ ସମୟ ସୀମା 6 ବର୍ଷ ହୋଇଗଲାଣି, ଯାହାକି ସମୟ ସୀମା 3 ବର୍ଷ ଅଟେ। ସେପଟେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଏକ ସମନ୍ୱୟ ବୈଠକ ଡାକିଥିଲେ, ଯେଉଁ ବୈଠକରେ ନିଜେ ଉପଜିଲ୍ଲାପାଳଙ୍କ ସମେତ ଆଇନଜୀବୀ ତଥା ଉପଦେଷ୍ଟା ବସନ୍ତ ପରିଡ଼ା, ପୂର୍ବତନ ସଭାପତି ରବୀନ୍ଦ୍ର ପରିଡ଼ା, ସୋମନାଥ ସାହୁ, ପ୍ରଭାତ ପରିଡ଼ା, ପୂର୍ବତନ ସମ୍ପାଦକ ଧୀରେନ୍ଦ୍ର ଖଣ୍ଡେଲୱାଲ, ବଣିକ ସଂଘର ସଦସ୍ୟ ସନ୍ତୋଷ ବେହେରା, ଡିସେମ୍ବର ପରିଡ଼ା, ବିଭୂତି ମହାନ୍ତ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ ଉକ୍ତ ବୈଠକରେ ସମସ୍ତଙ୍କ ସହମତି କ୍ରମେ ଏକ ନିଷ୍ପତ୍ତି ନିଆଯାଇଛି, ଯାହାକି 11 ଜଣିଆ ଯାଞ୍ଚ କମିଟି ଗଠନ ହେବା ସଙ୍ଗେ ସଙ୍ଗେ ନୂତନ ବାଇଲ ହେଲା ପରେ ସଦସ୍ୟ ଗ୍ରହଣ କରିବା ସହିତ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିବ।
ମୋ ନାଁ ସୋମନାଥ ସାହୁ। ମୁଁ ପୂର୍ବରୁ ଦୁଇଥର ବଣିକ ସଂଘର ସମ୍ପାଦକ, ସଭାପତି ମଧ୍ୟ ଥିଲି। କିନ୍ତୁ ଏଥର ଯେଉଁମାନେ ବିଗତ ଦିନରେ ସଭାପତି, ସମ୍ପାଦକ ଅଛନ୍ତି, ସେମାନେ ଚଞ୍ଚକତା କରି ମୋ ନାଁକୁ ମେମ୍ବର ଲିଷ୍ଟରେ ଉଠାଉନାହାନ୍ତି। ମୋର ଉଦଳା ବଜାରରେ ଟିକଟ ଲ୍ୟାଣ୍ଡ ଦୋକାନ ଘର, ଇଲେକ୍ଟ୍ରିକ୍ ବିଲ୍ ସମସ୍ତ ଅନୁଷ୍ଠାନ ଚାଲୁଥିଲେ ମଧ୍ୟ ମୋତେ ମେମ୍ବରକୁ ନ ନେଇ ଉଦଳା ଆର୍ଏମ୍ସି ମାର୍କେଟରେ ଯେଉଁମାନେ ଅଳ୍ପ କିଛି ପନିପରିବା ଧରି ବସୁଛନ୍ତି, ସେମାନଙ୍କ ନାଁକୁ ମେମ୍ବର ଲିଷ୍ଟକୁ ନେଉଛନ୍ତି, ସେମାନଙ୍କ ଭୋଟକୁ ହାତେଇ ପୁଣି ଆଉ ଥରେ ଚେୟାର ଦଖଲ କରିବା ପାଇଁ। ତେଣୁ ଏ ବାବଦରେ ମୁଁ ଉଦଳା ବଜାରର କିଛି ଦୋକାନୀମାନଙ୍କୁ ଯାଇ ଦେଖା କରିଥିଲି। ସେମାନେ ସେମାନଙ୍କର ଦସ୍ତଖତ ଥିବା ଏକ ଦାବିପତ୍ର ମୋ ମାଧ୍ୟମରେ ସବ୍ କଲେକ୍ଟରଙ୍କୁ ଦେବା ପାଇଁ କହିଥିଲେ। ତେଣୁ ମୁଁ ସେଇ ଦାବିପତ୍ର ଆଜି ଆଣି ଉଦଳା ସବ୍ କଲେକ୍ଟରଙ୍କୁ ପ୍ରଦାନ କଲି। ସବ୍ କଲେକ୍ଟରଙ୍କ ମୁଁ ଦାବି କରୁଅଛି ଯେ ପ୍ରକୃତରେ ମେମ୍ବର ଲିଷ୍ଟକୁ ଯାଞ୍ଚ କରି ଯେଉଁମାନେ ଦୋକାନୀ ଅଛନ୍ତି, ସେଇମାନଙ୍କୁ ମେମ୍ବର କରାଯାଇ ସେଇମାନଙ୍କ ମାଧ୍ୟମରେ ନିର୍ବାଚନ କରାଯାଉ।
ସେଇଟା ଗୋଟେ ବାଧାନୁଭୂତ ପରିସ୍ଥିତି ସୃଷ୍ଟି ହେଇଛି ଏଇଥିପାଇଁ ଯେ ପ୍ରକୃତରେ ବଣିକ ସଂଘର ଯେଉଁ ପୂର୍ବତନ ସଭାପତି, ସମ୍ପାଦକ, ସେ ତାଙ୍କର ସମୟ ସୀମା ପୁରିଯାଇଛି, 6 ବର୍ଷ ହେଇଗଲାଣି ଏବଂ ସେମାନେ ତାକୁ ଯେମିତି ଭାବରେ ଯେଉଁ କାଟିଛନ୍ତି ସଭ୍ୟ ପଦରୁ ସୋମନାଥ ସାହୁଙ୍କୁ, ସେମାନେ ଗୋଟେ ଅଭିଯୋଗ ଉପଜିଲ୍ଲାପାଳଙ୍କ ନିକଟରେ ଦେଇଥିଲେ ଏବଂ ଉପଜିଲ୍ଲାପାଳ ସେଟାକୁ ନେଇ ଗୋଟେ କମିଟି ଗଠନ କରିଥିଲେ ଏବଂ ସେ କମିଟି ବୈଠକ ମଧ୍ୟ ଏବେ ଅନୁଷ୍ଠିତ ହୋଇଥିଲା। ସେଥିରେ ସ୍ଥିର ହେଲା ଯେ ଆଉ ଥରେ ନୂତନ ସଭ୍ୟ ତାଲିକା ତାଙ୍କର ଯେଉଁଟା କରିଛନ୍ତି, ତାକୁ ସେ କମିଟି ଯାଞ୍ଚ କରିବ ଏବଂ ଯେଉଁମାନେ ସଭ୍ୟ ହୋଇଛନ୍ତି, ସେମାନେ ବାଇଲ ଅନୁଯାୟୀ ଠିକ୍ ଭାବରେ ସଭ୍ୟଭୁକ୍ତ ହୋଇଛନ୍ତି କି ନାହିଁ, ତାକୁ ସେ କମିଟି ସ୍ଥିର କରିବ ଏବଂ ବାଇଲର ବି ସଂଶୋଧନ ଆବଶ୍ୟକତା ପଡ଼ିଛି, ସେଥିପାଇଁ ଆମେ ସମୟ ନେଇଛୁ। ବାଇଲଟା ସଂଶୋଧନ ହେଲା ପରେ ସେଇ କମିଟି ଆଉ ଥରେ ଠିକ୍ କରିବ। ତେଣୁ ବର୍ତ୍ତମାନ ସେଇ ଯେଉଁ ନିର୍ବାଚନ ସ୍ଥଗିତ ରଖାଯାଇଛି।
ରବୀନ୍ଦ୍ର ପରିଡ଼ା କହିଛନ୍ତି ଯେ ଆମର ଗୋଟେ ଜେନେରାଲ ମିଟିଂ ଡକାଯାଇଥିଲା। ସେ ଜେନେରାଲ ମିଟିଂରେ ଆମର ଆଡ଼ଭାଇଜର ବସନ୍ତ ପରିଡ଼ା ଆଉ ବିଧାୟକ ଭାସ୍କର ମଢ଼େଇ ଉପଯୁକ୍ତ ଉପସ୍ଥିତ ଥିଲେ। ସେ ବାବଦରେ କ'ଣ କହିବେ?
ମୁଁ ଜାଣିନି ଅବଶ୍ୟ ଭାସ୍କର ମଢ଼େଇ ଉପସ୍ଥିତ ଥିଲେ କି ନାହିଁ, କିନ୍ତୁ ମୋତେ ସେ ଜେନେରାଲ ବଡ଼ିକୁ ଡକାଯାଇନି କି ମୁଁ ମଧ୍ୟ ସେଥିରେ ଉପସ୍ଥିତ ହେଇନି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।